ଏମିତିଆ ଗିଫ୍ଟ କୋଉଠି ମିଳିବନି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ତ ଆଜି ଯେହେତୁ ଶିବରାତ୍ରି ଅଛି, ଆଜି କେମିତି କ'ଣ ଆପଣମାନଙ୍କର କଟୁଛି କମେଣ୍ଟସରେ ନିହାତି ଜଣାଇବେ। ଆଉ ତ ମୁଁ ମର୍ଣ୍ଣିଂରୁ ଏବେ ରେଡ଼ି ହେଇଯାଇଛି, ଠାକୁର ପୂଜା ସରିଲାଣି, ମୁଁ ଆପଣଙ୍କ ସହିତ ବି ସେୟାର କରୁଛି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ, ହାପି ଶିବରାତ୍ରି। ତ ମର୍ଣ୍ଣିଂରୁ ମୋର ରୁମ୍ରେ ଏବେ ଠାକୁର ପୂଜା ସରିଗଲାଣି। ତ ଏବେ ଆମେ ମନ୍ଦିର ଯିବା। ମନ୍ଦିରରୁ ସେଠି ଗଲା ପରେ ଜଣାପଡ଼ିବ କେତେ କ'ଣ ଭିଡ଼ ଅଛି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଆଜି ଯେହେତୁ ଶିବରାତ୍ରି ଅଛି, ବହୁତ ମର୍ଣ୍ଣିଂରୁ ଭିଡ଼ ଥାଇପାରେ। ତ ଚାଲନ୍ତୁ, ସେଠି ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ଦିନଟା ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଲଭ୍ you all, Jay Jagannath, happy Shivaratri, Om ନମ ଶିବାୟ, ଓମ୍ ନମ ଶିବାୟ। ଆଉ ଆଜି ବି ମନ୍ଦିର ବାହାରିଛୁ, ମନ୍ଦିରରେ ବହୁତ ଭିଡ଼। ଦିଦି ଫାଷ୍ଟରୁ ଯାଇକି ଆସିଲେଣି। ତ ଏବେ ହେଇଗଲାଣି ଟାଇମ୍ 7ଟା ପରେ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଟିକେ ମନ୍ଦିରରେ ଯିବା। ମନ୍ଦିରରେ କେତେ ଭିଡ଼ ମୁଁ ଆପଣଙ୍କ ସହିତ ସେଠି ଗଲେ ସେୟାର କରିବି। ଆଉ ଆଜି ଦିନଟେ ମୁଁ ଆପଣଙ୍କୁ କ'ଣ ହେଉଛି, ଆଜି ଯେହେତୁ ଓଷା ଅଛି, ଆଉ ଓଷାରେ ଆଜି କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସି ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଯିବା ଆମର ଶିବ ମନ୍ଦିର। ଏଇଠି ମନ୍ଦିର ପାଖରେ ମୁଁ ଯେଇଠି ଆଗରୁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଛି, ମାଇକ୍ ବି ବାଜୁଥିବ, ଟିକେ ଆବାଜ ଶୁଭୁଥିବ। ତ ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ତ ଏଇଠୁ ମୁଁ ଚାଲି ଚାଲି ଯିବୁ, ଆଉ ମୁଁ ଆଉ ଆମ ମାନେ ପାଖରେ ରୁମମେଟ୍ ଆମର ଅଛନ୍ତି ଯେ ଦିଦି ଜଣେ ଅଛନ୍ତି, ସେ ପାଖରେ ଆମେ ତାଙ୍କର ମୋର ଯିବୁ। ତ ଏବେ ଚାଲନ୍ତୁ ସେଠିକି ଯିବା। ସେଠି ମନ୍ଦିରରେ କେତେ କମ୍ ଭିଡ଼ ଅଛନ୍ତି ସେଠି ଗଲା ପରେ ଜଣାପଡ଼ିବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ମୋ ଶାଢ଼ୀ ବି ସେମିତିରେ ମୋତେ ଜମା ମାନେନି, ତ ମୁଁ ଶାଢ଼ୀ ସେମିତି ପିନ୍ଧି ଦେଇଛି। ଆଉ କେମିତି ଲାଗୁଛି ନିହାତି କମେଣ୍ଟସରେ। ଆମେ ଚାଲିଲୁ। ଏଠି ମୋର ରେଡ଼ି ହେଇଯାଇଛି ଭୋଗ, ଆଉ ଦିଦି ତାଙ୍କର ସକାଳୁ ଆସିଗଲେଣି ଲାଇନରେ ଠିଆ ହେଇକି, ବହୁତ ଲାଇନରେ ଠିଆ ହେଇକି।
ଆମେ ବହୁତ ସକାଳୁ ଯାଇଥିଲୁ, ତଥାପି 7ଟାରେ, 6:30ରେ ଯାଇଥିଲୁ, ତଥାପି ବହୁତ ଭିଡ଼ ଲାଇନ୍, ମାନେ ପ୍ରବଳ ଲାଇନ୍। ଏଇନା ପୁରା କେତେ ଲାଇନ୍, 1 କିଲୋମିଟର ଭଳିଆ ଲାଇନ୍।
ତ ସେଠି ଗଲା ପରେ ଚାଲନ୍ତୁ ଦେଖିବା। ଏବେ ନେଇକି ଯିବା। ମୁଁ ଖାଲି ଜୋସ୍ରେ ଯାଉଛି, କିନ୍ତୁ ଲାଗୁନି ଏତେ ଭିଡ଼ ଭିତରେ ପୁରା, କାହିଁକିନା ସେ ମ୍ୟାଡ଼ାମ୍ ଆମର ଶୋଇଛନ୍ତି ଏବେ। ତ ଚାଲନ୍ତୁ ଦେଖିବା, ଟ୍ରାଏ କରିବା କ'ଣ କେମିତି ଭିଡ଼ ଅଛି, ସେଇ ହିସାବରେ ଦର୍ଶନ କରିବା କି ନାହିଁ ଦେଖିବା। ଆଉ ଦର୍ଶନ କରିବାକୁ ଗଲେ ମେନ୍ ହେଉଛି ଟାଇମ୍ ସର୍ଟେଜ୍, ମେନ୍ ହେଉଛି ମ୍ୟାଡ଼ାମ୍ ଆମର ଶୋଇଛନ୍ତି ଦେଖନ୍ତୁ। ତ ଆସିଲେ ସେ ଖୋଜିବେ। ଆଉ ଏବେ ଚାଲନ୍ତୁ ଦେଖିବା ସେଠି କେତେ କ'ଣ ଟାଇମ୍। ଚାଲ, ଆମେ କିଏ କିଏ ଯାଉ, ଚାଲନ୍ତୁ ଯିବା ତଳକୁ ଏବେ ଦେଖିବା। ଆମେ ଚାଲୁଲୁ, ମ୍ୟାଡ଼ାମଙ୍କର ମୋର ଯାଉଛୁ। High, happy Shivaratri.
Happy Shivaratri.
ଚାଲ ଆମେ ଯିବା। ଆମେ ଦୁଇ ଜଣ ଲାଷ୍ଟକୁ ଅଛୁ, ଯାଉଛୁ, ଦେଖିବା କେମିତି କ'ଣ ଭିଡ଼, ସେଠି ଗଲା ପରେ ଜଣା ପଡ଼ିବ।
ଜାଗର ମହୋତ୍ସବଟା କେମିତି?
ମହୋତ୍ସବ ସେଠି କେମିତି କ'ଣ ଭିଡ଼ ଆଜିକା ଡେଟ୍ରେ ଦେଖାଯିବ କେମିତି କ'ଣ। ଆଜି ମର୍ଣ୍ଣିଂରୁ ଏତିକି, ଆଉ ସନ୍ଧ୍ୟାବେଳକୁ ତ ଜଣା ପଡ଼ିବ।
ଯାଇ ଆସିଲେଣି।
ଚାଲ ଦେଖିବା। ଫାଇନାଲି ଆମେ ଆସିକି ବି ମନ୍ଦିରରେ ପହଞ୍ଚିଗଲୁ। ତ
ଅନା ମନ୍ଦିର କୋଉଠି କଣ କରିବା ଆମେ?
ମନ୍ଦିରରେ ଏତେ ଭିଡ଼ ଯେ ଦେଖିକି ମୁଣ୍ଡ ବୁଲେଇଲାଣି। ତ ଚାଲନ୍ତୁ ଆମେ ଦେଖିବା, ଦେଖାଉଛି ଆପଣଙ୍କୁ।
କୋଉଠିକି ଯିବା?
ତ ଭିଡ଼ କେତେ, ଚାଲନ୍ତୁ ଦେଖିବା। ତ କେତେ ଭିଡ଼, କେତେ ଭିଡ଼ ଟିକେ ଦେଖନ୍ତୁ।
ଆଉ କଣ କରିବା?
ମାନେ ଟାଇମ୍ ମୁଁ ନ ଜାଣି କହୁଥିଲି, ଏତେ ଭିଡ଼ ଦେଖି ମୋ ମୁଣ୍ଡ ବୁଲେଇଲାଣି।
ଅନା ସେ ଟ୍ରକ ପର୍ଯ୍ୟନ୍ତ ଲାଗିଛି।
କେତେ ଭିଡ଼ ଦେଖନ୍ତୁ। ଓ ମାଇ ଗଡ୍, ଓମ୍ ନମ ଶିବାୟ। ଏଇଠି ନମସ୍କାର ହେଇଯାଉଛୁ, ଆଉ ଭିଡ଼କୁ ଯାଇ ହେବନି। ତ ଦେଖନ୍ତୁ, ପୁରା ଏଇ ସେଠି 100 ମିଟର ଦୂରରୁ ଏକାଥରେ ଲାଗିଛି ଭିଡ଼। କେତେ ଗାଡ଼ି, କେତେ ଭିଡ଼, କେତେ ଦେଖନ୍ତୁ। ମୁଁ ସିଧା ସିଧା, ତମେ ଆକୁ ଧଇଲ ଟିକେ, ମୁଁ ସିଧା ସିଧା ପଳେଇ। କେତେ ଭିଡ଼ ଲାଗିଛି ଦେଖନ୍ତୁ। ହଁ, ପୁରା କେତେ ଭିଡ଼ ଦେଖନ୍ତୁ। ମାନେ ସେପଟୁ କଣରେ ଲାଗିଛି ଏକାଥରେ, ଏପଟେ ମନ୍ଦିର, ଆହୁରି ମନ୍ଦିର ଭିତରକୁ ବହୁତ ବାଟ ଅଛି। ସେଠିକି ଗଲା ହାଁ, ଆଉ ମନ୍ଦିରରେ ମୋତେ କାହିଁ ଲାଗୁନି ଆମେ ଭିତରକୁ ଯାଇପାରିବୁ, ଏତେ ଭିଡ଼।
ସାର୍ ଏଇଠି ଠିଆ ହେଇଛନ୍ତି।
ଅତି କମ୍ ସେ କମ୍ 3 ଘଣ୍ଟା ଲାଗିବ। ଦେଖନ୍ତୁ କେତେ ଭିଡ଼।
ଆଁ, ଇଏ ଦେଖନ୍ତୁ। ଫଟୋ। ଫାଇନାଲି ବହୁତ କଷ୍ଟ ପରେ ଆମେ ଲାଇନରେ ତ ଠିଆ ହେଇନୁ। ତାଙ୍କର ଗୋଟେ ସାର୍ ଜଣେ ଦେଖାହେଲେ, ତାଙ୍କ ହାତରେ ତ ଭୋଗ ଦେଇ ଦେଇଛୁ, କିନ୍ତୁ ଆମେ ଗଳି ଗଳି ଯାଇକି ଟିକେ ଦର୍ଶନ କରିକି ପାଦୁକ ନେଇକି ପଳେଇ ଆସିଛୁ। ମାନେ ଏତିକି ଯଦି କରିଛୁ ବହୁତ କଷ୍ଟରେ, ପୁଣି ବହୁତ ରିକ୍ୱେଷ୍ଟ ପରେ ପୁଣି କରୁଛୁ। କେତେ ଲାଇନ୍ ଲାଗିଛନ୍ତି, ମ୍ୟାକ୍ସିମମ୍ ବୋଧେ ଏଇଠି 3 ଘଣ୍ଟା ପରେ ଲାଗିଯିବ, ଟାଇମ୍ ଲାଗିବ। କେତେ ଜାମ୍! ମୁଁ ତ ଜାମ୍କୁ ଦେଖିକି ପୁରା ଡରି ଯାଇଛି। ତ ତେଣୁକରି କାହିଁକିନା ସାରା ମ୍ୟାଡ଼ାମ୍ ଘରେ ଶୋଇଛନ୍ତି ରୁମ୍ରେ, ଗଲାବେଳକୁ ସେ ଉଠିଯିବେ ବୋଲି ଖୋଜିବେ, ତ ସେଥିଲାଗି ଭୋଗ ଆଉ ଜଣଙ୍କ ହାତରେ ଦେଇଦେଲୁ, ପଳେଇ ଆସିଲୁ। ବହୁତ କଷ୍ଟ ଦର୍ଶନ, ନମ ଶିବାୟ, ବହୁତ କଷ୍ଟରେ ଦର୍ଶନ କରିକି ଆସିଲୁ ଫାଇନାଲି, ନା କ'ଣ? ଓହୋ, ମୋର ଝାଳ ବାହାରିଗଲାଣି।
ମହାଶିବରାତ୍ରି, ମହାଶିବରାତ୍ରି।
ହାପି ମହାଶିବରାତ୍ରି। ତାର ଶିବଙ୍କର ଡୋରି ଅଛି, ତାର ଦର୍ଶନ ଟିକେ ହେଲା, ଯାହା ହଉ।
କଷ୍ଟ ହଉ ପଛେ।
କଷ୍ଟ ହଉ ପଛେ, ଅଳ୍ପ କଷ୍ଟ, ଅଧିକ କଷ୍ଟ ବି ନାହିଁ, ଅଳ୍ପ କଷ୍ଟରେ ଆମେ ଦର୍ଶନ କରିଦେଇଛୁ। କାହିଁକିନା ଲୋକ ମାନେ ଏବେ ବି ଲୋକ ଅଛନ୍ତି ଏତେ ଲାଇନରେ ଯେ ମାନେ ସେ 3 ଘଣ୍ଟା ପରେ ହିଁ ଦର୍ଶନ କରିବେ, ନାଇଁ?
ଅଳ୍ପ କଷ୍ଟ ବି
ଆମେ ଖାଲି ଦର୍ଶନ ଯାହା ହଉ।
କହି ହଉନି ଦର୍ଶନ କରିବେ କି ଖାଲି ଭୋଗ ଦେଇ ପଳେଇ ଆସିବେ।
ତ ବହୁତ କଷ୍ଟରେ ଆମେ ଯାହା ହଉ ଭଲସେ ଦର୍ଶନ ହେଇଗଲା। ତ ଚାଲନ୍ତୁ, ଆଜି ରୁମ୍ରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ଯେହେତୁ ଓଷା ଅଛି, ତ ସେମିତି କିଛି ଆଉ ପ୍ଲାନିଂ କ'ଣ ହେଉଛି ମୁଁ ଆପଣଙ୍କ ସହିତ ଗଲେ ରୁମ୍ରେ ସେୟାର କରିବି। ନାଇଁ, ପାଦୁକ ନେଇକି ଧରିକି ପଳେଇ ଯାଇଛୁ ଆମେ, କାହିଁକିନା ଆଉ ନେକ୍ସଟ ଟାଇମ୍ ଆସିଲା ବେଳକୁ ସନ୍ଧ୍ୟାବେଳକୁ ଦର୍ଶନ ହେଇପାରିବେ ନାହିଁ ଡାଉଟ୍। ତ ସେଥିଲାଗି ଟିକେ ନେଇଯାଇଛୁ, ଯଦି ରହିବ ସନ୍ଧ୍ୟାବେଳକୁ ଏକାଥରେ ପାଇନେବୁ। ଚାଲନ୍ତୁ। ଓହୋ। ଆମର ଏଠି ଅରୁଆ ଭାତ ଫୁଟୁଛି, କାହିଁକିନା ଅରୁଆ ଭାତରେ ଏବେ ଜଣେ ଖାଇବେ, ଆଉ ତ ଓଷାବାଲା ସବୁ ଜଣେ ଦୁଇ ଜଣ ଖାଇବେ, ତ ସେଥିଲାଗି ଅରୁଆ ଭାତ ଗୋଟେ ଛୋଟିଆ ହାଣ୍ଡିରେ ଫୁଟୁଛି। ଏଠି ଆମର ମ୍ୟାଡ଼ାମଙ୍କର କ୍ଷୀର ଯାଉଛି, ଆଉ ଏଠି ସବୁ ପରିବା କଟା ହେଉଛି, ଅରୁଆ ଭାତ ହେଉଛି। ଅରୁଆ ଭାତ ପାଇଁ ଡାଲ।
ଡାଲମା, ଭେଣ୍ଡି ଭଜା ହବ, ପାମ୍ପଡ଼ ଦିଟା ଛଣା ହବ, ଖାଇବେ ଜେଣ୍ଟସ୍ ପାର୍ଟି।
ଜେଣ୍ଟସ୍ ପାର୍ଟି ଖାଇବେ ଆଉ। ହଉ, ଲେଡ଼ିଜ୍ ପାର୍ଟି, ବାଏ ବାଏ। ଆଉ ଜଣେ ଆମ ମ୍ୟାଡ଼ାମ୍ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିନି ଜମାରୁ। 10ଟା ହେଲାଣି, କିନ୍ତୁ ନିଦ ଜମା ନାଇଁ ଭାଙ୍ଗିନି। ଆରେ ଗୁନୁ, ଏ ବାବୁନ, ଗୁଡ୍ ମର୍ଣ୍ଣିଂ, ହାପି ଶିବରାତ୍ରି ବାବା। ଗୁଡ଼ିଆ ରାନୀ ଭେରିସାନି କେମିତି ଶୁଆ ପୁଣି ହେଲା ଦେଖନ୍ତୁ। ଆରେ ଗୁନୁ, ଉଠୁନ, ମନ୍ଦିର ମୁଁ ଆଇଲିଣି, ଦେଖିଲ? ମୁଁ ମନ୍ଦିରରୁ ଆଇଲିଣି, ଦେଖିଲ? ହଁ, ମୁଁ ଶିବ ମନ୍ଦିର ଯାଇଥିଲି, ଶିବ ମନ୍ଦିର। ତମେ ଯିବନି? ଗୋଟ୍ ପୁଣି ଶୁଆ ହେଲା, କ'ଣ କରିବ ଆଉ? ଉଠିଯା, ଉଠିଯା। ବାବୁଟାକୁ ଟିକେ ଉଠେଇ ଦିଏ, ତାପରେ କ'ଣ ହେଉଛି, ବାବୁନ ଟିକେ ଫ୍ରେଶ୍ କରିଦେବା, ତାପରେ ଭିଡ଼ିଓ କରିବା। ବାବୁନ ନାଇଁ। ଆଚ୍ଛା, ବଚ୍ଚା, ମାଇ ବଚ୍ଚା ଲୋ, ମାଇ ଗୁଡ଼ିଆ ରାନୀ। ଆଚ୍ଛା, ହଁ, ଗୁଡ଼ିଆ ରାନୀ, ମୋ ସୁନା ବଚ୍ଚାଟା ଏଇଟା। ଯା, ସି କରିଦେଇ ଆସ। ଗୁଡ୍ ମର୍ଣ୍ଣିଂ, ହାପି ଶିବରାତ୍ରି ବଚ୍ଚା। ତମେ ଉଠିଲ ଏତେ ଲେଟ୍ରେ? ଆଉ କ'ଣ ଖାଉଛ ଉଠିକି? କେକ୍। ହଉ, ଖାଇନିଅ। କେମିତି ଲାଗିଲା? ୟମି। ହଉ, ଖାଇଦିଅ, ଫ୍ରେଶ୍ ହେଇଯିବ। ଖାଇଦିଅ, ଗଧେଇକି ଫ୍ରେଶ୍ ହେଇଯିବ ମୋ ବଚ୍ଚା। ଆଉ ୟେସ୍ ବଚ୍ଚା, ୟେସ୍ ମାମା, ୟେସ୍ ବଚ୍ଚା। ହଉ, ଖାଇନିଅ। ଗାଧେଇକି ରେଡ଼ି ହେଇଗଲ? ଆଉ କେମିତି, ଆଜି କ'ଣ କହିଲ?
ଆଜି ମନ୍ଦିର ଯିବା କାଲି।
ମନ୍ଦିର ଯିବା।
ଆଜି ଶିବରାତ୍ରି।
ଶିବରାତ୍ରି।
ହାପି ଶିବରାତ୍ରି।
ତମେ ନମ ହେଲଣି? ନମ ହୁଅ ଠାକୁରଙ୍କୁ। ତ ବାବୁଙ୍କ ପ୍ରାର୍ଥନା ହେଇଗଲା। ଗଡ୍ ବ୍ଲେସ୍ you ବେଟା। ଟଙ୍ଗ ଟଙ୍ଗ ଟଙ୍ଗ। ନା ନା, ଗୋଟେ ନାଇଁ, ଥଣ୍ଡା ଭାଇଛି। ଗୋଟା ଗୋଟା, ନୋ, ଗୋଟା। ନୋ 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 ମାମା। କ'ଣ ହେଲା? କ'ଣ? ଆଁ, ଗାଧେଇକି ଆଇସ୍କ୍ରିମ୍ ଖାଆନ୍ତି। ସେ ଆଇସ୍କ୍ରିମ୍ ନନା ତାର ଖାଉଛି, ଦେଖେଇଥିଲା ତ ଆଇସ୍କ୍ରିମ୍ ଖାଇବ।
ତାକୁ ଦଉନ। ତାକୁ ଛାଡ଼ିଆ।
କ'ଣ ନେଲା? ଆଉ ଡ୍ରେସ୍ ସହିତ ମ୍ୟାଚିଂ ହେଇଯାଇଛି। କୋଉ କଲର ଗୁନୁ ସିଏ? କୋଉ କଲର? କୋଉ କଲର? Yellow colour. ଆଉ ପ୍ୟାଣ୍ଟ କୋଉ କଲର? ରେଡ୍।
ଶୀଘ୍ର
ଖାଇଦେ, ଶୀଘ୍ର ଖାଇଦେ। ଗିଫ୍ଟ ଦେଇଛନ୍ତି ଜାଗରରେ କହିଲୁ। ଏମିତିଆ ଗିଫ୍ଟ କୋଉଠି ମିଳିବନି। ଲେଖା ହେଇଛି, ଭାଇ ଆମର ଲେଖିଛନ୍ତି ଲୋପା 143 ପାନପତ୍ର। ନା ନା, ଆଉ କୋଉଠି ମିଳିଲା? ଗପା ଚାଲିଛି ଏଠି, ସବୁ ଗପ ଚାଲିଛି ଏଠି। ଭାଇ ଲେଖିଛନ୍ତି, ବଢିଆ ଆର୍ଟିଷ୍ଟ, ପାନପତ୍ର ଆର୍ଟିଷ୍ଟ ପୁରା। ମାନେ ସେଠି ପୁରା
କୁନିକି ଚାରିଟା ଖଣ୍ଡେ ରିଲିଫ ମିଳିଛି।
କଣ କରୁଛନ୍ତି କମଳରେ? ଦେଖାଯାଉନି ବା ସେଠି।
କମଳ କଣ?
କଣ ତଳେ ସବୁ ହଉଛି ସେଠି, କଣ ହଉଛି ଦେଖାଯାଉନି। ଫ୍ରେଣ୍ଡସ୍, ତ ଏବେ ହେଇଗଲା ଇଭିନିଂ ଟାଇମ୍। ତ ଏଇନା ଟିକେ ଚଲାବୁଲା କରୁଛୁ। ତା ଭିତରେ ଚଲାବୁଲାରେ ମ୍ୟାଡ଼ାମଙ୍କର ଡିମାଣ୍ଡ ଯେ ଚାଲନ୍ତୁ ଟିକେ ଦୋକାନକୁ ଯିବା। ତ ମୋର ବି ଟିକେ ଫାଇଦା ହେଇଗଲା, କାହିଁକିନା ମୁଁ ଆଉ କାଲି ସବୁ କିଣାକିଣି କରିକି ଆଣିଥିଲି ଫଳମୂଳ, କିନ୍ତୁ ଆଜି ଆଉ ଥଣ୍ଡା ଫଣ୍ଡା ଟିକେ କିଣାକିଣି କରିନଥିଲି। ତ ମୁଁ ଭାବି ଯାଉଛି ଟିକେ ତାଙ୍କ ବୁଲା ସହିତ ଥଣ୍ଡା ଟିକେ ନେଇ ଆସିବା, ମାଜା। ତ ଏବେ ଚାଲନ୍ତୁ, ମନ୍ଦିର ପାଖକୁ ହିଁ ଆଇଛି। ତ ସକାଳୁ ତ ଯେଉଁ ଭଳିଆ ଭିଡ଼ ଥିଲା, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏବେ କେତେ ଭିଡ଼ ଅଛି। ତ ବାବୁ ଚାଲୁଛନ୍ତି, ହାଇ ମାରୁଛନ୍ତି। ଚାଲନ୍ତୁ ନା, ଏବେ ବି ଦେଖୁଛି ଏବେ କେତେ ଭିଡ଼ ଅଛି। ତ ଏବେ ଦେଖନ୍ତୁ, ସନ୍ଧ୍ୟା 5ଟା 5:30 ହେଇଗଲାଣି, ତା ଭିତରେ କେତେ ଭିଡ଼ ଏବେ ବି ଅଛି। ମାନେ ଦୋକାନ ଫୋକାନ ଟିକେ ଲାଗିଯାଇଛି, ମାଇକ୍ ଫାଇକ୍ ବାଜୁଛି। ଗୁନୁ, ସାଇକେଲ ଗୁନୁ।
ଅଜ୍ଞ ବିଜ୍ଞ ଗାମ୍ଭୀର୍ଯ୍ୟ ପାଣ୍ଡିତ୍ୟ ଭିତରେ ପଡ଼ି ରହିଥିବା ଆମର
ହଁ, ଚାଲ।
ବିଦଗ୍ଧ ଭଜନ
କେତେ ଭିଡ଼ ଦେଖ।
ଜଗନ୍ନାଥ ସ୍ୱରୂପମଣି ଅନ୍ତର ଆତ୍ମାରୁ ଗଭୀର ପ୍ରଦେଶରୁ ପ୍ରଣିପାତ କରୁଛି ଆପଣମାନଙ୍କୁ।
ଇଆଡ଼େ, ଇଆଡ଼େ। ଚାଲ। ଇଆଡ଼େ।
ନେଇ ଆସନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ମଞ୍ଚେଶ୍ୱର କି ଜୟ। ଆଜି
ତ ହାଇ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଟୋଟାଲି ପୁରା ସାଇଜ୍ ହେଇକି ସବୁ ବସିଛନ୍ତି। ମାନେ ମହାଦୀପ ଉଠିଲେ ମନ୍ଦିରରେ, ଶିବ ମନ୍ଦିରରେ ସେ ଟୋଟାଲି ସବୁ ଜାଳୁଛନ୍ତି ଦୀପ ସନ୍ଧ୍ୟାବେଳୁ। ଏଇନା ଆଳତି ସମୟ ଅଛି, ମୁଁ ଆପଣଙ୍କ ସହିତ କିଛି ମାତ୍ରାରେ ସେୟାର କରୁଛି। ଆଉ ବହୁତ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି। I Hope ଆପଣମାନଙ୍କୁ ବହୁତ ଶାନ୍ତି ଲାଗୁଥିବ। ତ କଣ୍ଟିନ୍ୟୁ କରନ୍ତି ଭିଡ଼ିଓରେ। ଏଇନା ଆଳତି ଷ୍ଟାର୍ଟ ହେଇଗଲାଣି, ତ ଆପଣମାନଙ୍କ ସହିତ କିଛି ମୁହୂର୍ତ୍ତ ମୁଁ ସେୟାର କରୁଛି। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ମନ୍ଦିରରୁ ଆସିଲୁ। ମୋ ମ୍ୟାଡ଼ାମ୍ ଆସିଗଲେ, ମ୍ୟାଡ଼ାମକୁ ନେଇକି ଆସନ୍ତି। ଦେଖନ୍ତୁ, ଏ କ'ଣ?
କଣ୍ଢେଇ ସଜବାଜ।
ସଜବାଜ ହବ କଣ୍ଢେଇ। କଣ୍ଢେଇ ନେଇକି ଆଇଛନ୍ତି ମନ୍ଦିରରୁ। ଦୋକାନ ବହୁତ ସାରା ପଡ଼ିଛି। ତ ଏଇଟା ମନ୍ଦିରରେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, କେତେ ଲୋକମାନେ ଦୀପ ଜାଳୁଛନ୍ତି। ମହାଦୀପ ଉଠିଲା ପର୍ଯ୍ୟନ୍ତ ଏଇନା ଜାଳିବେ। ତ ମୁଁ ଆସିକି ମନ୍ଦିରରୁ ଦୀପ ଜାଳିକି ଏଇନା ଟିକେ ଭାବୁଛି ଫଳମୂଳ ଟିକେ ଖାଇଦେବି, ମୋ ତଣ୍ଟି ଶୁଖିଗଲାଣି ଆଉ ଥଣ୍ଡା ଫଣ୍ଡା ଯାଇଛି। ଆଉ ଏଠି ଫଳମୂଳ ରହିଛି, ଯାହା ଯିଏ ଖାଇବ। ଆଉ ଏଠି ତରଭୁଜ ତ ଅଛି। ଏ ପ୍ରାଣ ଜୀବନ ରହିଯାଉ ମୋର। ତାପରେ ଭଗବାନଙ୍କୁ ମୁଁ ଏତିକି କ୍ଷମା କରୁଛି। ଆଉ ଏଇ ଯାଏଁ ରହିପାରିଲି, ଆଉ ରହିପାରୁନି। ଏଇନା ଟାଇମ୍ ହେଇଗଲାଣି କି ସନ୍ଧ୍ୟା ପରେ ନା 7ଟା 7:30 ହେଇଗଲାଣି ଟାଇମ୍। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି କେମିତି ଲାଗିଲା ଆଜି ଆମେ କମେଣ୍ଟସରେ ନିହାତି ଜଣାଇବେ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। Happy Shivaratri all of you. Bye, good night.
Bye, good night.